ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia Vlogs। ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ସମସ୍ତଙ୍କୁ good morning, very good morning ସାଙ୍ଗମାନେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ହୋପ୍ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକି ନା ଆଜି ବାବା ଦେବେ ଗୋଟେ ବଢ଼ିଆ ରେସିପି। ରେସିପିର ନାଁ ହେଉଛି ଢ଼ୋକା ଡାଲନା ଏମିତି କ'ଣ, ବାବା ଆସିଲେ ଭଲସେ କହିବେ। ବଙ୍ଗାଳୀ ରେସିପିଟା। ବାବା ନା ପ୍ରାୟ ବଙ୍ଗାଳୀ ଷ୍ଟାଇଲରେ ଖାନା ବନାନ୍ତି। ତାଙ୍କର ଖାଇବା ଷ୍ଟାଇଲ୍, ଖାଇବା ବନେଇବା ଷ୍ଟାଇଲ୍ ମଧ୍ୟ ବଙ୍ଗାଳୀ ଷ୍ଟାଇଲ୍, କାରଣ ବାବା ମା କାଲକାଟାରେ ବହୁତ ବର୍ଷ ରହିଥିଲେ, ତ ତାଙ୍କର ଅଭ୍ୟାସ ହେଇଯାଇଛି ବଙ୍ଗାଳୀ ଷ୍ଟାଇଲରେ ଖାଇବାର ଆଉ ବନେଇବାର। ତ ଆଜି ଗୋଟେ ବଙ୍ଗାଳୀ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଢ଼ୋକା ଡାଲ, ଚଣା ଡାଲିର ସେଇଟା। ତ ବାବା କହୁଥିଲେ ମୁଁ ଚଣା ଡାଲି ବତୁରି ଦେଇଛି, ବାବା ଆଣିକି ବତୁରି ଦେଇଛନ୍ତି ସେଇ ଘରେ, ତ ଧରିକି ଆସୁଛନ୍ତି ବାବା। ତାପରେ ହବି ଯିବେ ମାଆଙ୍କୁ ଆଣିବେ। ବାବା କହିଲେ ମୁଁ ଆସୁଛି ଏଇଠି, ବାବା କହିଲେ ମା ରେଡ଼ି ହେବ, ତାପରେ ଯାଇକି ତୁ ଆଣିବୁ ବୋଲି, ମାନେ ହବି ଯିବେ ଆଣିବେ। ବାବା ବି ନିଜେ ନିଜେ ପଳେଇ ଆସିବେ ତାଙ୍କେ। ଆଉ ଟିକେ ପରେ ବାବା ମା ରେଡ଼ି ହେଇନାହାନ୍ତି, ତ ହବି ଯିବେ ଆଉ ଟିକେ ପରେ ମାଆଙ୍କୁ ନେଇକିରି ଆସିବେ। ଆଉ ଆଜି ଆମ ଶ୍ୱଶୁର ବୋଉ ଲଞ୍ଚ ବନେଇବୁ, ଠିକ୍ ଅଛି। ବାବା ଖାସ କରି କହିଲେ ଯେ ମୁଁ ଆଜି ରେସିପି ଦେବି। ମୁଁ କହିଲି ହଁ ହଉ, ବଢ଼ିଆ କଥା, ସାଙ୍ଗମାନେ ତ ଭଲ ପାଆନ୍ତି ଆପଣଙ୍କ ରେସିପି, ବହୁତ ଭଲ ହେବ। ଆଗରୁ ମୋର କାମ ସରିଲାଣି, ବାସ୍ ପୂଜା କରିଦେବି, ମୋର କାମ ସରିଯିବ। ହେଲା ସବୁ, ଆଉ ସବୁ କାମ ସରିଲାଣି। ଏ ଆଣ୍ଟିନା ଦିଟା ନ କଲେ ନା ମୋର ହେୟାର ଷ୍ଟାଇଲ୍ଟା ଅଧୁରା। ସିମ୍ପଲ୍ ଖୋସା ପକେଇଦେବି, ଖୋସା ପକେଇଦେଲେ ଭଲ। ଗୋଟେ କ୍ଲିପ୍, କେତେ କ୍ଲିପ୍ ଆଣିଲେ ମଧ୍ୟ ହଁ କୁଆଡ଼େ କୁଆଡ଼େ ତ ହେଇଯାଉଛି କ୍ଲିପ୍ ଯାକ। କେତେ କ୍ଲିପ୍ ଆଣିଲେ ମଧ୍ୟ, ଡଜନ ଡଜନ କ୍ଲିପ୍ ଆଉ ରବର ବ୍ୟାଣ୍ଡ ଆଣିଲେ ମଧ୍ୟ କୁଆଡ଼େ କୁଆଡ଼େ ହେଇଯାଉଛି କେତେ ଦିନ ପରେ। ଚାଲନ୍ତୁ ସାଙ୍ଗମାନେ, ଆଜି ଆପଣଙ୍କ ଘରେ କ'ଣ କ'ଣ ସବୁ ରୋଷେଇ ହେଉଛି କହିବେ ସାଙ୍ଗମାନେ, ଭୁଲିବେନି। କିଏ କ'ଣ ଆଜି ରୋଷେଇ କରି ଖାଇଛନ୍ତି କହିବେ। ଏକଲା ଏକଲା ଖାଇଦେଇନି, ପେଟ କାଟିବ ନ କହିକିରି ଯଦି ଖାଇବ ବୋଇଲେ ହେଲା। ତ ସାଙ୍ଗମାନେ, ଅଲ୍ ଓଭର ୱାର୍ଲଡରେ 1.8 ବିଲିୟନ୍ସ ଲେଡ଼ିଜ୍ଙ୍କ ପିରିୟଡ଼୍ସ ହୋଇଥାଏ, ଆଉ ପ୍ରାୟ ସେଥିରୁ 1 ବିଲିୟନ ଗର୍ଲସଙ୍କର ସ୍କିନ୍ ରାସେସ୍ ଓ ମେନ୍ଷ୍ଟ୍ରୁଆଲ କ୍ରାମ୍ପସ୍ ଭଳି ପ୍ରୋବ୍ଲେମ୍ ହୋଇଥାଏ। ହେଲେ ମୋଷ୍ଟ ଅଫ୍ the time ସେମାନେ ଭାବନ୍ତି ଯେ ଏଇଟା କିଛି ମେଜର ଇସ୍ୟୁ ନାହିଁ, 2-3 ଦିନ ଭିତରେ ଠିକ୍ ହେଇଯିବ। ହେଲେ ଏ ପ୍ରୋବ୍ଲେମଟି 2-3 ଦିନର ନାହିଁ ସାଙ୍ଗମାନେ, କହିବାକୁ ଗଲେ ଇଏ ଆମର ଲାଇଫ ଟାଇମରେ 3.2 ଇୟର୍ସ ଇଫେକ୍ଟ କରିଥାଏ। କାହିଁକି ନା ଅନ୍ ଆନ୍ ଏଭରେଜ ଲେଡିଜ୍ ମାନଙ୍କ ମେନ୍ଷ୍ଟ୍ରୁଆଲ ଏଜ୍ ପ୍ରାୟ 33 ଇୟର୍ସ ଯାଇ ରହିଥାଏ। ତ ଆମେ ଲେଡିଜ୍ ମାନେ ପିରିୟଡ଼୍ସ ଟାଇମରେ ସବୁ କାମ ମ୍ୟାନେଜ କରିଥାଉ। ପେନ୍ ଓ ରାସେସ୍ ହେଲେ ମଧ୍ୟ ଆମକୁ ସ୍କୁଲ ଯିବାକୁ ପଡ଼ିଥାଏ, ଅଫିସ ଯିବାକୁ ପଡ଼ିଥାଏ, ସେ ଭିତରେ ପୁଣି ଟ୍ରାଭେଲ ପ୍ଲାନ୍ ହେଲେ ଟ୍ରାଭେଲ ବି କରିବାକୁ ପଡ଼ିଥାଏ, ଆଉ ତା ଛଡ଼ା ଘରର କାମ ମଧ୍ୟ କରିବାକୁ ପଡ଼ିଥାଏ, ପିଲାମାନଙ୍କ କାମ ଦେଖିବାକୁ ପଡ଼ିଥାଏ। ତ ବହୁତ ସାରା କାମ ସେ ପେନ୍ ଭିତରେ ମଧ୍ୟ ଆମେ କରିଥାଉ। ତ ସେଥିପାଇଁ ସାଙ୍ଗମାନେ, ଚାଲନ୍ତୁ ଆମେ ସମସ୍ତେ ଏ ଓମେନ୍ସ ଡେରେ ଲେଡିସ୍ ମାନଙ୍କ ପିରିୟଡ୍ସ ରିଲେଟେଡ୍ ସଫରିଂ ପାଇଁ କିଛି ଇନିସିଏଟିଭ ନେବା। ତ ଲେଡିସ୍ ମାନଙ୍କର ପିରିୟଡ୍ସ ଟାଇମରେ ଗୋଟେ ସଫରିଂ କାରଣ ହେଲା ସାନିଟାରୀ ନାପକିନ୍ସରେ ହେଉଥିବା ରାସେସ୍। ତ ରଙ୍ଗ ସାନିଟାରୀ ନାପକିନ୍ସର ପ୍ଲାଷ୍ଟିକର ଟପ୍ ଲେୟର ରହିଥାଏ, ଯାହାଦ୍ୱାରା ଫ୍ରିକ୍ସନ ହୁଏ, ଇଚି ଆଉ ଇନଫ୍ଲାମେସନ ସ୍କିନ୍ ମଧ୍ୟ ହୋଇଯାଇଥାଏ। ସେଥିପାଇଁ ଆମକୁ କିଛି ଏମିତି କାମ କରିବାକୁ ହେବ ଯାହାଦ୍ୱାରା କି ସାନିଟାରୀ ନାପକିନ୍ସରେ ବ୍ୟାକ୍ଟେରିଆଟା ମଲ୍ଟିପ୍ଲାଇ ହେବାର ଚାନ୍ସ ରହିବନି। ତ ସାଙ୍ଗମାନେ, ଏ ସବୁ ପ୍ରୋବ୍ଲେମର ସଲ୍ୟୁସନ ହେଲା ଏଭରଟିନ୍ର ନିମ୍ ଆଉ ସନଫ୍ଲାୱାର ସାନିଟାରୀ ନାପକିନ୍ସ। ଏଭରଟିନ୍ର ଏଇ ସାନିଟାରୀ ନାପକିନ୍ସରେ ରହିଛି ନିମ୍ ଓ ସନଫ୍ଲାୱାର ଏକ୍ସଟ୍ରାକ୍ଟ, ଯାହା ପିରିୟଡ୍ସ ଟାଇମରେ ଆପଣଙ୍କୁ ମ୍ୟାକ୍ସିମମ୍ କମ୍ଫର୍ଟ ଫିଲିଂ ଦେଇଥାଏ। ଏହା ଆପଣଙ୍କ ଇଣ୍ଟିମେଟ୍ ସ୍କିନ୍କୁ ରାସେସ୍ ଓ ଟେନିଂ ହେବାରୁ ପ୍ରୋଟେକ୍ଟ କରିଥାଏ। ତା ସହିତ ଏହା ସ୍କିନ୍ରେ ଭାଇଟାମିନ୍ ଇ କୁ ନରିଶ ମଧ୍ୟ କରିଥାଏ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଓ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ମଧ୍ୟ ରହିଛି। ଏହା ଆପଣଙ୍କ ଇଣ୍ଟିମେଟ୍ ସ୍କିନ୍କୁ ହେଲ୍ଦି ଓ ଫ୍ରେଶ୍ ରଖିଥାଏ। ଆଉ ଗୋଟେ କଥା ହେଲା ସାଙ୍ଗମାନେ, ଆପଣମାନେ ଯେତେବେଳେ ପିରିୟଡ୍ସ ଟାଇମରେ କ୍ରାମ୍ପସ୍ ହୁଏ, ସେତେବେଳେ ଏଭରଟିନ୍ର ମେନ୍ଷ୍ଟ୍ରୁଆଲ କ୍ରାମ୍ପସ୍ ରୋଲନକୁ ୟୁଜ୍ କରିପାରିବେ। ଏଭରଟିନ୍ର ଏଇ ରୋଲନ୍ ପିରିୟଡ୍ସ କ୍ରାମ୍ପରୁ ଆପଣଙ୍କୁ ରିଲିଫ୍ ଦେବ। ଆପଣଙ୍କୁ କୌଣସି ହଟ୍ ୱାଟର ବ୍ୟାଗ୍ ୟୁଜ୍ କରିବାକୁ ହେବନି କିମ୍ବା କୌଣସି ପେନ୍ କିଲର ମଧ୍ୟ ୟୁଜ୍ କରିବାକୁ ପଡ଼ିବନି। ମାତ୍ର କିଛି ମିନିଟରେ ଆପଣ ରିଲିଫ୍ ଫିଲ୍ କରିପାରିବେ। ତ ଏଭରଟିନ୍ର ଏଇ ରୋଲନରେ ରହିଛି କ୍ୟାମୋମିଲ୍, ୟୁକାଲିପଟାସ୍, ଲାଭେଣ୍ଡର, ପେପରମିଣ୍ଟ ଆଉ ରୋଜମେରୀ। ତ ଡେରି କାହିଁକି ସାଙ୍ଗମାନେ, ଏଭରଟିନ୍ର ଏଇ ନିମ୍ ଆଉ ସାଫ୍ଲାୱାର ସାନିଟାରୀ ନାପକିନ୍ସ ଓ ମେନ୍ଷ୍ଟ୍ରୁଆଲ କ୍ରାମ୍ପସ୍ ରୋଲନକୁ ୟୁଜ୍ କରନ୍ତୁ ଓ ପିରିୟଡ୍ସ ଟାଇମ୍ରେ ଆପଣ ନିଜକୁ ସେଫ୍, ପେନଲେସ୍ ଓ ପ୍ରଡକ୍ଟିଭ ବନାନ୍ତୁ। ତ ସାଙ୍ଗମାନେ, ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦୁଇଟା ଯାକ ପ୍ରଡକ୍ଟର ଲିଙ୍କ୍ ଦେଇଦେବି। ଆପଣମାନେ ଲିଙ୍କକୁ ଯାଆନ୍ତୁ, ଚେକ୍ କରନ୍ତୁ ଆଉ ଏ ଓମେନ୍ସ ଡେରୁ ହିଁ ଷ୍ଟାର୍ଟ କରନ୍ତୁ ଆଉ ପିରିୟଡ଼୍ସକୁ କୁହନ୍ତୁ ହ୍ୟାପି ପିରିୟଡ଼୍ସ। ତ ବାବା ଏଇଟା ଆଣିଛନ୍ତି ଚଣା ଡାଲି ବତୁରେଇକିରି। ତ ସାଙ୍ଗମାନେ, ଆମେ ଏବେ ରେସିପି ବନେଇବୁ। ବାବାଙ୍କ ରେସିପି ବାବା ହିଁ କହି କହି ଦେବେ, ମୁଁ କରି କରି ଯିବି। ଆଉ ଏଇଟା ହେଙ୍ଗୁ ବତରା ହେଉଛି। ବାବା ତ ଏ ହେଙ୍ଗୁଟା ହିଁ ପସନ୍ଦ କରନ୍ତି। ପକେଇଦେଲେ, ଏତିକି ହେଙ୍ଗୁ ବତରା ହେଇଗଲା।
ଢ଼ୋକା ଡାଲନା।
ଢ଼ୋକା ଡାଲନା ଆଜି ବାବା ବନେଇବେ। ବାବାଙ୍କ ରେସିପି ଢ଼ୋକା ଡାଲନା, ବଙ୍ଗାଳୀ ରେସିପି। ବାବା ତ କାଲକାଟା ରହୁଥିଲେ ନା, ତ ତାଙ୍କର ଖିଆ ଷ୍ଟାଇଲ୍ ଆଉ ରୋଷେଇ ଷ୍ଟାଇଲ୍ ସବୁ ବଙ୍ଗାଳୀ ଷ୍ଟାଇଲ୍ ହିଁ। ତ ଆଜି ବନେଇବା ଢ଼ୋକା ଡାଲନା। ଢ଼ୋକା, ଆଜି ଧୋକା ବନେଇକି ଖାଇବା। ତ ହେଙ୍ଗୁ ବତରା ହେଇଗଲା ଢ଼ୋକା ଡାଲନା ପାଇଁ। ବାବା, ଏଇଟା କ'ଣ କରିବେ? ବାଟିବେ ଏକୁ?
ହଁ, ବଟା ହବ।
କ'ଣ କ'ଣ ଦେଇକି ବଟା ବାଟି ଦେବି ଏବେ ନା ଆଉ ଟିକେ ପରେ?
ନାଇଁ ରେ।
ଆ ପାଇଁ କ'ଣ କ'ଣ ଦରକାର ବାବା?
ଲୁଣ, ଚିନି, ଅଦା ବଟା, ଲଙ୍କା ବଟା, ହେଙ୍ଗୁ।
ହେଙ୍ଗୁ କଞ୍ଚା ଲଙ୍କା ନା ଶୁଖିଲା ଲଙ୍କା?
ଶୁଖିଲା ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଗୁଣ୍ଡ ଅଛି, ବାଟି ହେଲେ ବାଟି ଦେବା ମଧ୍ୟ।
ନାଇଁ।
ଗୁଣ୍ଡ ଦରକାର। ହଁ, ହଉ, ସବୁ ଯୋଗାଡ଼ିକିରି ବାଟି ଦେଉଛି। ଅଦା ଏତିକି ହେଇଯିବ।
ହଁ, ତାପରେ ମଇଦା ଟିକେ ଦରକାର।
ହଁ, ତ ଏବେ ମୁଁ ଚଣା ଡାଲି ଯେଉଁ ବତରା ହେଇକି ରଖା ହେଇଛି, ତାକୁ ବାଟି ଦେବି। ତାପରେ ପଛେ ପଡ଼ିବ ଚିନି, ଶୁଖିଲା ଲଙ୍କା ଗୁଣ୍ଡ ଆଉ ହେଙ୍ଗୁ ସବୁ ପକେଇକି ବଟା ହେବ। ଆଗ ମୁଁ ଅଦା ଆଉ ଏ ଚଣା ଡାଲି ବାଟିଦେବି। ତ ଏବେ ମୁଁ ଅଧା ବାଟି ଦେଇଛି, ବାବା ଆଉ ଥରେ ପକେଇକିରି ବାଟିବେ। କ'ଣ କ'ଣ ପଡ଼ିବ ବାବା?
ହେଙ୍ଗୁ।
ହେଙ୍ଗୁ ପାଣି ପଡ଼ିଲା, ହେଙ୍ଗୁ ବତରା ହେଇଯାଇଥିଲା।
ତରକାରୀ ଦିଆହବ। ତାପରେ
ତାପରେ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ। ତାପରେ ଅଦା ବଟା।
ଅଦା ତ ପକେଇକି ବାଟି ଦେଇଛି। ହଁ, ପକେଇ ଦେଇଛି। ସୁଗର ପକେଇବା। ସୁଗର କେତିକି ପକେଇବା?
ଚାମଚ।
ଚାମଚାଟେ ପଡ଼ିବ। ତ ହେଙ୍ଗୁ, ଅଦା, ଚିଲି ପାଉଡ଼ର ଆଉ ଚଣା ଡାଲି ଏତିକି ବାସ୍ ବଟା ହେବ। ପାଣି ଟିକେ ପକେଇକି ବାଟିବେ ଆଉ।
ଆଉ ପାଣି
ନାଇଁ, ମୁଁ ପକେଇ ଦେଇକି ବାଟି ଦେଇଥିଲି। ଆପଣମାନେ ହେଲେ ପାଣି ପକେଇକି ଟିକେ ବାଟି।
ଲୁଣ ପଡ଼ିଯାଇଛି?
ନାଇଁ, ଲୁଣ ପକେଇନି ବାବା।
ହବ।
ହଁ, ଲୁଣ। ବାବା ଚେକ୍ କରୁଛନ୍ତି କେତିକି ଦରକାର ହେଲା ନା ନାହିଁ। ଆଉ ଟିକେ ହବ ବୋଧେ। ହେଇଗଲା।
ବାବା, ହଁ, ମସୁର ଡାଲି ପକେଇ ନା ମୁଗ ଡାଲି ପକେଇ ଦେଇକି ବାଇଗଣ ଟମାଟୋ ପକେଇକିରି ମସୁର ଡାଲି କରିଦେ। ଟମାଟୋ ବାଇଗଣ ପକେଇ ନା ପ୍ଲେନ୍ କରି?
ଟମାଟୋ ବାଇଗଣ ପକେଇଲେ।
ଆଉ କାକୁଡ଼ି ହେଲେ ଅଛି।
ତାହେଲେ କାକୁଡ଼ି ପକେଇ ଦିଅ।
କାକୁଡ଼ି ଟମାଟୋ ପଡ଼ିବ ନା? କାକୁଡ଼ି ପଡ଼ିଲେ?
ନା।
ଖାଲି କାକୁଡ଼ି, କଞ୍ଚାମରିଚ। ତ ବାବା ଏବେ ଏଇଟାକୁ ଭାଜିବେ, କହିଲେ ମୁଁ ଭାଜିବି ବୋଲି। ତେଲ ପକେଇଦେବା। ତେଲରେ ପକେଇଦେବା, ଗରମ ଗରମ ତେଲରେ। ତାତି ଯାଇଥିଲା ତ ସେ ପେପର ଟିକେ କାଟି ଦେଇଛୁ। ମଇଦା ଟିକେ ପଡ଼ିକିରି ଭଜା ହବ ଏବେ।
ମଇଦା ଟିକେ ପଡ଼ିଲେ କ'ଣ ନା ଖୋଲିବନି ନହେଲେ।
ଖୋଲିବନି, ବାଇଣ୍ଡିଙ୍ଗ ହବ। କେତେ, 2-3 ସ୍ପୁନ୍ ପକା ହବ?
ହଁ, 2-4 ପକା ହେବ।
ଆଉ ଦହି ଗୋଟେ ଖାଲି ଆଏ ପରା।
ହଁ, ଗୋଟେ
ଆଉ କିଛି
ଛୋଟ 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 ପ୍ୟାକେଟ୍।
ଛୋଟ ପକେଟ୍, 10 ଟଙ୍କିଆ ପକେଟଟେ ଆଣିଦେବ। ତ ଅବି ଗଲେ ମାଆଙ୍କୁ ନେଇକିରି ଆସିବେ। ମା ରେଡ଼ି ହେଇଗଲେଣି। ଏଇଟା ଭଲ ଭାବରେ ଭାଜିଦେବା, ତାର ପୁରା କଞ୍ଚା ସ୍ମେଲ୍ ଗଲା ଯାଏଁ ଭାଜିବା। ଚଢ଼ୁଆକୁ ତାପରେ ଢାଳିଦେବା। ଏବେ ଆକୁ ଏମିତି ପ୍ରେସ୍ କରିଦେବା। ଆଉ କାଟିବା ପରେ ବାବା ଏବେ ପନିର ପରିଆ ଆକୁ ଏବେ ପନିର ସାଇଜ୍ର କଟା ହେବ।
ହେଲେ ଗୋଟେ ରେକ୍ଟାଙ୍ଗୁଲାର ପ୍ଲାଷ୍ଟିକ ବକ୍ସରେ ପ୍ୟାକ୍ କରିଦେଲେ ବଢିଆ ହୁଅନ୍ତା, କ୍ୟୁବ୍ ଭଳିଆ ହେଇଯାନ୍ତା।
ତ ଏ ଭିତରେ ରଖିକି ଚାପିଦେବା, ପୁରା ପନିର ପରିଆ ସାଇଜ୍ ହେଇଯିବ। ତ ହବିଙ୍କର ଆଇଡ଼ିଆ ଗୋଟେ ଗୋଟେ ଥର କାମରେ ଆଉଛି। ଆରଥର ଗୋଟେ ଥର କଟଲେଟ୍ ଦେଇଥିଲେ, କ'ଣ ଗୋଟେ ଆଇଡ଼ିଆ ଦେଇଥିଲେ।
ଜାଲିଟା ସିଧା।
ଜାଲି ସିଧା। ଆଜି କହିଲେ ଏମିତି କାଟ ନା, ପନିର ପରିଆ ପୁରା ହେବ। ଏମିତି ରଖିଦିଅ ଟିଫିନରେ, ଚାପି ଦିଅ।
12ଟା ହେଲାଣି, 2ଟା।
ବାହାରିବ ସେ ଭିତରୁ ପୁରା ଚିପ।
ହଁ, ବାହାରିବ, କାଇଁ ବାହାରିବନି, କାଇଁ ଛାଡ଼।
ବାପା ପୁଅ ପୁରା ଲାଗି ହେଇଛନ୍ତି ଧୋକା ଖାଇବେ ବୋଲି, ରୋଷେଇରେ ପୁଣି ଧୋକା ଖାଇବେ। ଆଜି କ'ଣ ହବ ରୋଷେଇ? ଆଜି ରୋଷେଇରେ ହବ ଧୋକା।
କାଇଁ ଏଇଟା ଏମିତି ଓଲଟେଇକି ରଖିଦଉଛି ଦବେଇକି।
ଉପରେ ଉପରେ ଟିକେ ବାବା ହେଙ୍ଗୁ ପାଣି ଆଉ ଲଗାଉଛନ୍ତି।
ନାଇଁ।
ହେଲା, କରିକି ଦବେଇ ଦା ଗୋଟେ ଖଣ୍ଡେ।
ତମେ ତମେ ବସି ପଡ଼ ସେ ଉପରେ।
ଥଣ୍ଡା ହେଇଯିବ।
ମାନେ ଥଣ୍ଡା ହବ ଆଉ ଟିକେ।
ଥଣ୍ଡା ନାହିଁ।
ଥଣ୍ଡାରେ ବାହାରି ପଡ଼ିବ ଏବେ।
ବାହାରିବ ନା?
ହଁ।
ଏବେ ବାହାରିବ।
ତମେ କାଢ଼ କଲ ଯେମିତି କାଢ଼ିକି ଯାଅ, ଭାଙ୍ଗିଦବ ଲାଗିଛନ୍ତି। ବାହାରିଲା।
ଜିନିଷ ନାହିଁ।
ହଁ।
ହେଲା।
ହେଇଗଲା ଆ।
ତାକୁ ଦିଆହବ ପୁରା।
ହୁଁ, ମିଶି କାଟି ଦିଏ ଗଡ଼ି ଭାଙ୍ଗିଦେଲେ ମା ମାଷ୍ଟର ଆଉ। ହଁ, ସାବୁନ ସାବୁନ ପରିଆ ହେଇଛି।
ଏତିକି ସାଇଜ୍।
ହଁ, ଏଇଟା ବେଶୀ ମୋଟା ହେଇଗଲା।
ହେଲେ କ'ଣ କରିବା?
କିଛି
କିଛି ନାହିଁ, ଏବେ ସିନା ଖାଇବା ଆଉ। ଏଇଟା ପୁରା ସାବୁନ ପରିଆ ହେଇଛି।
ଆଉ ଦି ଭାଗ କରିଦେଇକି ମଝିରୁ।
ନାଇଁ ନାଇଁ, ସେଟା ଇଏ।
ଦିଅ ବାବା କାଟିବେ ସେଇଟା ଦିଅ ତାଙ୍କ ସାଇଜରେ।
ସେ ଆର ଚାକୁଟା ଦଉଛି ଏଇଟା।
ରଙ୍ଗଟା ଦିଅ, ହଁ, ରଙ୍ଗଟା।
ହୁଁ, ଆଉ ଗୋଟେ ପୁରା କାଟିଦେବି।
ସିଆଡ଼ୁ ପାତଳ କରିଦେଲେ ସିଏ ହେଇଯିବ।
ଯେ ପୁରା ବାବାଙ୍କର ରେସିପି। ବାବା କହିଲେ ମୁଁ ପୁରା କରି, ଏପଟେ ସେପଟେ ହେଇଯିବ ବୋଲେ। ଆଉ ଏଇଟା ତାକୁ ଏମିତି ପନିର ପରିଆ କ୍ୟୁବ୍ କ୍ୟୁବ୍ କଟା ହବ ତାପରେ। ଏଇଟା କେତେ ବର୍ଷ ପରେ ମୁଁ ଏ ରେସିପିଟା ଖାଇବି ବୋଇଲେ।
କେତେ ବର୍ଷ ପରେ?
ଅନେକ ବର୍ଷ ପରେ।
ଅନେକ ବର୍ଷ ପରେ।
ଅନେକ ବର୍ଷ, କେବେଠୁ ବନାଇ ନଥିଲା। ବାବା, ଆପଣ ମଧ୍ୟ କେତେ ବର୍ଷ ପରେ ଖାଇବେ ବୋଧେ ଏଇଟା, ନା ବନେଇଥିଲେ ମଝିରେ?
ଆଉ କରାହେଇନି।
ହଁ, କେବେଠୁ କରାହେଇନଥିଲା ଏଇଟା, ଆଜି କରାହେଲା।
ଆଉ ଟିକେ କଟା ହବ ବୋଧେ ସେଟା।
ଇଆଡ଼ୁ କରିଦେଲେ ହେଇଯିବ।
ହଁ, ଏଇଟା ବୁଡ଼େଇ ଦିଅ, ବୁଡ଼େଇ ଦିଅ। ହୁଁ। ଦେ, ମୁଁ କାଟିଦିଏ।
ସବୁ।
କିଛି ହବନି।
ତ ସାଙ୍ଗମାନେ, ପୁରା ଆକୁ ଏବେ କଟା ହେବ, ପନିର ସାଇଜ୍ର କ୍ୟୁବ୍ କ୍ୟୁବ୍ ସବୁ କରାହେବ। ଆଜି ମୋର ମଜା। ଆଜି ମୋର ମଜା। ବଇକି ଦେଖିବା କଥା। ତ ସାଙ୍ଗମାନେ ଦେଖନ୍ତୁ, ଏମିତି କଟା ହେଇଗଲା। ତ ଏବେ ଆକୁ ପୁରା ଭାଜିବା ଆମେ ଭଲସେ, ତାପରେ ଆର ତରକାରୀ ହେବ। ଦେଖନ୍ତୁ, ଆମେ ତେଲ ଏତିକି ପକେଇଲି। ଚାରିଆଡ଼େ ତ ତେଲ ବାସ୍। ରୋଷେଇ କରିବା ପାଇଁ ଆକ୍ଚୁଆଲି ବହୁତ ଭଲ। ଆଗେ ତ ବହୁତ ଭଲ ଭଲ ରୋଷେଇ କରୁଥିଲେ, ଏବେ ଏତେ କରିପାରୁନାହାନ୍ତି, ଅଳ୍ପ ଅଳ୍ପ କରୁଛନ୍ତି। ଆଉ ଗୋଟେ ଚାମଚାଟେ ଦେଇକି ବାବା କାଢ଼ିବାକୁ ସୁବିଧା ହେବ।
ତ ହେଇଗଲା ଭଜା, ଏବେ କାଢ଼ିଦେବା। ଦେଖନ୍ତୁ, ଏ ଟାଇପ୍ର ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ କରିକି ଭାଜିଦେବେ।
ଡାଲି କଣ ଏତେ ପାଣି ଯାଉଛି?
ଆଜି ପାଣି ପକେଇଛି ସେଇଟାରେ। ଆଣିଲ ଦହି ଆଣିଲ?
ହୁଁ, ଆଣିଲି।
ମା, ଜୟ ଜଗନ୍ନାଥ। ବାବା ଆଜି ପୁରା ସ୍ପେଶାଲ ରନ୍ଧା ଧୋକା ଦେଇଦେବେ ବାବା ଆଜି, ବୁଝିଲ ମା?
ଧୋକା ଡାଲନା।
ଆଜି ରୋଷେଇରେ ବାବା ଦେବେ ଧୋକା ଖାଇବା ପାଇଁ ଆମକୁ।
ବଢ଼ିଆ ହେଉଛି ତ ଏଇଟା।
ଆଜି ଧୋକା।
ନେ ଦହି।
ମା ଆସିକିରି ଦେଖିଉଛନ୍ତି ସବୁ ଠିକ୍ ଠାକ୍ ହେଉଛି ନା ନାହିଁ। ଯାଆନ୍ତୁ, ଆପଣ ବସନ୍ତୁ, ମୋତେ ଭାଜି ଦିଅ ବା ଜାଣିଦେଲି।
ତନଜ ଗୋଟେ ଟେଷ୍ଟ କର।
ଟେଷ୍ଟ କର ଯାହା ବି।
କଣ ରାନ୍ଧିଲେ,
ମାଙ୍କୁ।
ଦେ, ପୁତୁରା ଗୋଟେ ଦେ।
କଣ ରାନ୍ଧିଲେ ପିଲାମାନେ ନ ଖାଇଲେ ବାବା ଭଲ ଲାଗେ।
ହଁ।
ହୁଁ, ଖ ନିଅ।
ତମେ ଖାଅ, ତମେ ଖାଅ, ମୁଁ ପଛେ। ହୁଁ।
ବଢ଼ିଆ ହେଇଛି ନା ଟେଷ୍ଟଟା? କ୍ରଞ୍ଚି କ୍ରଞ୍ଚି ହେଲେ।
ଉପରେ ପୁରା କଞ୍ଚି କଞ୍ଚି ଆ।
ହୁଁ, ନିଅ।
ହୁଁ।
ଖାଇକି ଦେଖ।
ହୁଁ, ନିଅ, ଏଇଟା ଖାଇଦିଅ।
ମାଙ୍କୁ ଦିଅ। ହୁଁ।
ହୁଁ ହୁଁ।
ମାଙ୍କ ପାଇଁ ବାବା, ଆପଣ ଗୋଟେ କୁହନ୍ତୁ। ହୁଁ।
ନା ନା, ମୁଁ ପଛରେ।
ଖାଆନ୍ତୁ, ଖାଆନ୍ତୁ, ବଢ଼ିଆ ବଢ଼ିଆ ଲାଗୁଛି ବାବା। ମାଙ୍କୁ ଗୋଟେ ଦେବା।
ବାବା।
ବୋଉ ଦେଇଦେଲା ଶାଶୁକୁ ଧୋକା। ଏଇଟା ଧୋକା ଖାଆନ୍ତୁ ବାବା, ବଢ଼ିଆ ହେଇଛି। ବଢ଼ିଆ ହେଇନି? ଆଉ ଗୋଟେ ଦେଇ।
ନା।
ହଉ, ମୁଁ ସବୁ ଭାଜି ଦେଉଛି ଏବେ। ଟାଇମ୍ ଲାଗିବ ଧୀରେ। ତ ସେମ୍ ପ୍ରୋସିଜରରେ ସବୁ ଯାକ ଭାଜିଦେବି ଏବେ ମୁଁ ଧୋକା।
ଚନ୍ଦ୍ରର ପଟେ ଟିକେ ଟିକେ କର।
ହଁ, ହେଇଯିବ ଆରାମରେ।
ଗୋଟେ ପଟେ ହେଲା ପରେ ବୁଲିବା ପଡ଼ିବ, ନହେଲେ ଭାଙ୍ଗିଯିବ।
ନାଇଁ।
ସୋରିଷ
ସରେ, ହଁ, ସରେ ବାହାରେ ତରକାରୀ କଲେ ଖାଇବ। ତା ପାଇଁ ଭଜା ଦିଟା ରଖିଦେଇଛି ସବୁ ପାଇଁ ମଧ୍ୟ। ସମସ୍ତେ ଖାଇଲୁ, ତା ପାଇଁ କାହିଁ ରଖି। ଆଉ ତ୍ରିଶା ତ ହଷ୍ଟେଲରେ, କ'ଣ କରିବା। ମସୁର ଡାଲି ସେ କାକୁଡ଼ି ପକେଇକି କରିବ, କାକୁଡ଼ି ଆଉ କଞ୍ଚା ଲଙ୍କା ପକେଇକି। ଢୋକା ଢୋକା, ଏଇଟା ଧୋକା ନାହିଁ, ଢୋକା। ଢୋକା ଡାଲନା ବୋଲି ଆର ରେସିପିର ନାଁ। ଡାଲନା ମାନେ ତରକାରୀ ବୋଧେ ବଙ୍ଗାଳୀରେ କହନ୍ତି ଆଉ, ନାଇଁ କି?
ହୁଁ, ଡାଲନା ମାନେ କ'ଣ?
ଆଜି ବାବା ଦେଲେ ଢୋକା।
ହୁଁ,
ଡାଲନା ମାନେ ତରକାରୀ ଖାଇଥିବ ବାବା। ଡାଲନା ମାନେ ତରକାରୀ ନା ବଙ୍ଗାଳୀରେ?
ଡାଲନା ବୋଲେ କ'ଣ?
ଡାଲମା ଡାଲମା ହଉଛି କ'ଣ?
ଡାଲନା।
ଡାଲିର।
ଡାଲମା ନାହିଁ, ଡାଲି ଗୁଡ଼ା ହବ।
ଡାଲମା।
ହୁଁ, ଡାଲନା ବୋଲେ ଟିକେ, ହଁ।
ଡାଲନା ମାନେ ତରକାରୀ ପରି ଆମର।
ଟିକେ ପାଣି ଅଂଶ ରହିବ ଟିକେ। ଡାଲନା ବୋଲେ ପାଣି ଅଂଶ ରହିବ,
ହୁଁ ହୁଁ, ଶୁଖିଲା ହବନି।
ହଁ,
ଶୁଖିଲା ହବନି, ଟିକେ
ହୁଁ,
ସେଇଟାକୁ ଡାଲନା କହନ୍ତି।
ପାଣି ହବନି, ଝୋଳ ଭଳିଆ ପାଣି ହବ।
ଏଇଟା ଢୋକା ନା ଧୋକା?
DHO।
ଢୋକା ନା ଧୋକା?
ହଁ, DH।
DHO।
ନା କେମିତି ତମେ ଡାକୁଛ କହୁନ ସେଇ ହିସାବରେ।
ଧୋକା।
ଧୋକା।
ଢୋକା, ଢୋକା, ଢ ଢ ଢ, ଢୋକା ଡାଲନା।
ହଁ, ଢୋକା। ହଁ।
ଗଡ଼ିବ ତରକାରୀ।
ହୁଁ, ହଁ, ଧ ନା ଧୋକା।
ଦ ଥ।
ଡ ଢ, ଢୋକା ଡାଲନା। ଧୋକା ନାହିଁ, ଢୋକା ଡାଲନା। ତ ଶୁଣିଲେ ଲାଗୁଛି କି ଧୋକା ଦେଲା ପରିକା। ଏବେ କୋବି ଆଳୁ କଟା ହେଇଗଲା। ଏବେ ଲୁଣ ହଳଦୀ ଗୋଳେଇକିରି ଭଜା ହେବ ଭଲସେ, ତାପରେ ତରକାରୀ ହେବ। ମା କାଟିଦେଲେ କୋବି ଆଳୁ, ଟିକେ ବଡ଼ ବଡ଼ ସାଇଜରେ କଟା ହେବ। ତ ଏଇଟା ବଟା ହେଉଛି ଜିରା ଆଉ ଅଦା। ଜିରା ଚାମଚାଟେ ଆଉ ଅଦା ବଟା ଦିଆହେବ ମସଲାରେ, କେବଳ ଜିରା ଅଦା।
ଅଦା 2 ଇଞ୍ଚ ନା କେତେ?
ହଁ, ଅଦା 2-3 ଇଞ୍ଚର ଗୋଟେ, 2.5 ଇଞ୍ଚର ଗୋଟେ ଅଦା। ତ ଏବେ ଭାଜିକି ତରକାରୀ କରିବା। ଏତିକି ତେଲ।
ଆଳୁଟା ଭଜା ହେଇଗଲା, ଏବେ କାଢ଼ିଦେବୁ। ତାପରେ ଫୁଲକୋବିକୁ ଭଜା ହେବ। ତ ଏ ଢ଼ୋକା ଡାଲନା ବନେଇବା ପାଇଁ ଅଦା ଜିରା ବଟା ଦରକାର। ଟିକେ ଅଳ୍ପ ହେଙ୍ଗୁ ପାଣିକି ରଖିଦେଇଛି, ଆଉ ଲାଲ ମିର୍ଚ ପାଉଡ଼ର, ହଳଦୀ ପାଉଡ଼ର, ଆଉ ଟିକେ ଚିନି ପଡ଼ିଲା।
ଟିକେ ଦିଆହେଲା କଲର୍ ପାଇଁ।
ହଁ, କଲର୍ ପାଇଁ। ତେଜପତ୍ର ଦରକାର ବାବା?
ନା ନା।
ଆଉ ଏଠି ତ ଭଜି ରଖା ହେଇଛି ଢୋକା ଆଉ କୋବି, ଫୁଲକୋବି, ଆଳୁ। ଏ ଦେଖନ୍ତୁ, କେବଳ ଅଦା ଆଉ ଜିରା ବଟା ରଖାହେଇଛି। ଆଉ ସେ ମସଲାଟାକୁ ଟିକେ କଷିବା। ଆଉ ଯେଉଁ ଏବେ ହେଙ୍ଗୁ ପାଣି କରି ରଖା ହେଇଥିଲା ଦିଆ ହେଇଯିବ। ଏବେ ପଡ଼ିବ ଦହି। ଦହି ଗୋଟେ 3-4 ସ୍ପୁନ୍ ପକାଇବା। ଏବେ ଭଲ ଭାବରେ କଷିଦେବା ମସଲାଟାକୁ। ଆଉ ଅଳ୍ପ ଚିନି ପକେଇବା ବାବା। ବଙ୍ଗାଳୀ ରୋଷେଇରେ ତ ଟିକେ ଚିନି ୟୁଜ୍ ହୁଏ। ବଙ୍ଗାଳୀ ରୋଷେଇ ମାନେ ଟିକେ ଚିନି ବେଶୀ ୟୁଜ୍ ହେବ। ତ ଏଇଠି ଗୋଟେ ଅଳ୍ପ ଚିନି ପକେଇଲେ, ଗୋଟେ ହାଫ୍ ସ୍ପୁନ୍। ହଁ, ଏବେ ଫୁଲକୋବି ଆଳୁ ପକେଇଦେବା ଯେଉଁ ଭଜିକି ରଖା ହେଇଥିଲା। ଏବେ କଷିବା ମସଲା ସହିତ ଟିକେ। ଫୁଲକୋବି ଆଳୁ ଆଉ ଟିକେ ସିଝିବ ନା, ତ ସେଥିପାଇଁ ଟିକେ ଆଗ ପକେଇଦେଲେ ଆଉ ଟିକେ ଭାଜିବା ମସଲା ସହିତ ଫୁଲକୋବିକି ଆଳୁକୁ।
ନା, ଆମର ଡାଲଚିନି, ଛୋଟ ଅଳେଇଚ ଆଉ ଲବଙ୍ଗ ଅଛି ନା?
ହଁ।
ହଁ, ଠିକ ଅଛି।
ସେଇଟା ହଁ। ଟିକେ ଗରମ ମସଲା ପକେଇଦେଲୁ। ଆଉ ଗୋଟେ ଗରମ ମସଲା ମଧ୍ୟ ଏବେ କରିକି କୁଟା ହେଇକିରି ପକା ହେବ। ଡାଲଚିନି, ଲବଙ୍ଗ, ଅଳେଇଚ, ଏ ତିନିଟା ଏବେ କୁଟିକିରି ପକା ହେବ। ଅଳେଇଚ ତ ଏଇଟାକୁ ମୁଁ କୁଟି ଦେଉଛି, ଏଇଟା ଲାଷ୍ଟକୁ ଦେବା। ତ ଏବେ ପାଣି ଢାଳିଦେବା, ସିଝିବ। ଏ ଦେଖନ୍ତୁ, ଅଳେଇଚ, ଡାଲଚିନି, ଲବଙ୍ଗ ଦର ଛେଚା କରିଦେଲି। ଏବେ ଏଇଟାକୁ ପକେଇଦେବା। ବାସ୍, ଘାଣ୍ଟିକି ଏବେ ସିଝିବାକୁ ଦେବା। ସବୁ ପଡ଼ିଗଲା, ଆଉ କିଛି ପଡ଼ିବନି ନା ବାବା? ଆଉ କିଛି ପଡ଼ିବନି ନା? ଲାଷ୍ଟକୁ ଚିନି ପଡ଼ିବ?
ଆଉ କିଛି ପଡ଼ିବନି।
ନାଇଁ, ଓକେ। ତ ହେଇଗଲା, ଏବେ ଖାଲି ଫୁଟିବାକୁ ଦେବା। ଆଉ ବାସ୍, ଏବେ ଫୁଟିବାକୁ ଦେବା, ସିଝିବାକୁ। ତ ତରକାରୀଟା ସିଝିବାକୁ ଟିକେ ଟାଇମ୍ ଲାଗିବ। ସେ ଭିତରେ ମୁଁ ପାମ୍ପଡ଼ଟା ଛାଣି ଦେଉଛି। ଅଭି ଖାଇକି ଯିବେ ନା ଅଫିସକୁ। ତ ଏ ଯେଉଁ ବ୍ରହ୍ମପୁର ଆଣିଥିଲି ଲମ୍ବା ଲମ୍ବା ପାମ୍ପଡ଼ଟା, ଏଇଟା ଛାଣିଦେଲି। ବାସ୍, ତରକାରୀଟା ଫୁଟିଗଲା ପରେ ଯେଉଁ ଢୋକା ଛାଣିକି ରଖାହେଇଛି ପକେଇଦେବା କଥା। ତାପରେ ଘିଅ ପକେଇକିରି ବନ୍ଦ କରିଦେବା। ଆଉ ବେଶୀ ସମୟ ତାକୁ ସିଝିବାକୁ ଦେବାନି। ପାମ୍ପଡ଼, ସାଲାଡ଼, ଡାଲି, ମସୁର ଡାଲି କାକୁଡ଼ି ପକେଇକିରି, ଆଉ ଢୋକା ଡାଲନା ଆଜି ଆମର ଲଞ୍ଚରେ। ତ ବାବା ଆସି ଚେକ୍ କଲେ, ହେଇଗଲାଣି ତରକାରୀ। ଏବେ ଘିଅ ପକେଇଦେବା ସ୍ପୁନରେ।
ଏଥର ଗୋଟେ ଗୋଟେ ତାରେ ପକେଇ ଦେଇକିରି ନିଭେଇ ଦିଅ।
ଲିଭେଇଦେବି ନା? ହଁ, ହଉ, ଏବେ ସବୁ ପକେଇଦେବି।
ସଜେଇକିରି ପକେଇଦିଅ।
ହଁ।
ଦେଲା ବେଳକୁ ଗୋଟେ ସାଇଡ଼ରେ ଏକା ଗୋଟେ ଗୋଟେ କରି ଥୋଇ।
ହଁ।
ବାପା ପୁଅ ଆଜି ଟେଷ୍ଟ କରିବେ କ'ଣ ହେଇଛି ଢ଼ୋକା ଡାଲନା। ଅବି ଅଫିସ୍ ଯିବେ ତ ବାବାଙ୍କୁ ଦେଇଦେଲି, ମିଶି ଖାଇବ। ଟାଇମ୍ ବି ହେଲାଣି ଘଣ୍ଟେ 10, ଘଣ୍ଟେ 5 ହେଲାଣି।
ଆମର ନିଜର ଟାଇମ୍ ଏଇଟା।
ହଁ, ଏଇଟା ଆକ୍ଚୁଆଲି ଟାଇମ୍, ଲଞ୍ଚ ଟାଇମ୍।
ହୁଁ, ବଢ଼ିଆ ହେଇଛି ବାବା।
ହେଇଛି।
ବଢ଼ିଆ ହେଇଛି।
ତ ସାଙ୍ଗମାନେ, ରେସିପିଟା କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଭଲ ଲାଗିଲେ ନିହାତି ଘରେ ବନେଇକିରି ଖାଇବେ ଆଉ।
ମତେ ଭଲ ଲାଗିଲା।
ଭଲ ଲାଗିଲା?
ବଢ଼ିଆ ଲାଗିଲା।
ଦେଖିକି ଭଲ ଲାଗିଲା।
ବାବା କହିଲେ ଦେଖିଲେ ବନେଇଛି।
ରେସିପିଟା କେମିତି ବନେଇଛି ମାନେ
ଆଉ ଆଜିର ବ୍ଲଗ୍ ବି ଏଇଟା ଏଣ୍ଡ କରୁଛି ସାଙ୍ଗମାନେ। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, have a good day, friends.
Bye ସାଙ୍ଗମାନେ। ଆଜିର ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।
Bye bye.
Bye.
ମା, ବାବାଙ୍କ ରେସିପି କ'ଣ ହେଇଛି କୁହ, ଭଲ ହେଇଛି?
ଭଲ।
ଭଲ ଅଛି, ବାବା କରିଛନ୍ତି।
ବାବା କଲେ ଭଲ ଲାଗୁଛି, ମା କଲେ ଭଲ ଲାଗୁନି।
ମା କଲେ ଭଲ ଅଛି ନା, ଏଇଟା ଗୋଟେ ବାବାଙ୍କ ରେସିପିଟା ତ ବାବାଙ୍କର ସ୍ପେଶାଲ ରେସିପି ନା। ଏଇଟା କେବେଠୁ ଆମର ଖିଆ ହେଇନଥିଲାନି, କେତେ ବର୍ଷ ହେଲାଣି।
ହଉ, ମାକୁ ଛାଡ଼ିଦିଅ।
ଏଠି କହୁଛନ୍ତି ବାବାର ରେସିପି ଭଲ ଲାଗୁଛି, ମାକୁ ଛାଡ଼ିଦିଅ ତୋର। ଜାମ୍ ଜାମ୍। କେତେ ଦିନ ପରେ, କେତେ ଦିନ ନାଇଁ, କେତେ ବର୍ଷ ପରେ ଖାଇଲି ଏ ତରକାରୀଟା।